ନମସ୍କାର, ମୁଁ ଡକ୍ଟର ଭାରତ ଭୂଷଣ, କନସଲଟାଣ୍ଟ ଗାଇନୋକୋଲୋଜିଷ୍ଟ, ଏମ୍ଆର୍ଆଇ ହସ୍ପିଟାଲ, ଭୁବନେଶ୍ୱର। ଆଉ ଆପଣ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜି ଆମେ ଗୋଟେ ବହୁତ କମନ୍ ଟପିକ୍ ବିଷୟରେ ଡିସ୍କସ୍ କରିବା। ସେଟା ହେଉଛି ପ୍ରେଗନାନ୍ସିର ପ୍ରଥମ କିଛି ମାସରେ ଲକ୍ଷଣ ବା ଅର୍ଲି ସିମ୍ପଟମ୍ସ ଇନ୍ ପ୍ରେଗନାନ୍ସି। ପ୍ରେଗନାନ୍ସି ଗୋଟେ ବହୁତ ଖୁସିର ଖବର ଥାଏ ଗୋଟେ କପଲ୍ ପାଇଁ, ଗୋଟେ ଫ୍ୟାମିଲି ପାଇଁ। ବଟ୍ ପ୍ରେଗନାନ୍ସି ସହିତ କିଛି ଅନୱାଣ୍ଟେଡ୍ ସିମ୍ପଟମ୍ସ ବି ଆସେ, ଯେଉଁଗୁଡ଼ା କି କମନ୍ ମାନେ ଅନପ୍ରେଗନେଣ୍ଟ ଫିମେଲ୍ସରେ ନଥାଏ। ବଟ୍ ୱାନ୍ସ ପ୍ରେଗନାନ୍ସି ହ୍ୟାପେନ୍ସ, ସେ ସିମ୍ପଟମ୍ ଗୁଡ଼ିକ ଧୀରେ ଧୀରେ ଗ୍ରାଜୁଆଲି ଆରାଇଜ୍ ହୁଏ। ସେସବୁ କମନ୍ ସିମ୍ପଟମ୍ ବିଷୟରେ ଆମେ ଯଦି ଦେଖିବାକୁ ଯିବା, ମୋଷ୍ଟ କମନ୍ ସିମ୍ପଟମ୍ ରହେ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଟ୍ରାକ୍ଟ ବା ଜିଆଇ ସିମ୍ପଟମ୍ସ। ସେଥିରେ ଆପଣଙ୍କର ଥାଏ ନଜିଆ ବା ବାନ୍ତି ଲାଗିବା, ଓକାର ଉଠିବା, ବାନ୍ତି ହେବା ବା ଭୋମିଟିଂ ଇନ୍ ପ୍ରେଗନାନ୍ସି, ଆଉ ବହୁତ ବେଶୀ ବା ଏକ୍ସେସିଭ୍ ଭମିଟିଂ, ଯାହାକୁ ଆମେ ମେଡ଼ିକାଲ ଟର୍ମରେ ହାଇପରଏମେସିସ୍ ଗ୍ରାଭିଡାରମ୍ କହୁ। ତାର କାରଣ ହେଉଛି ପ୍ରେଗନାନ୍ସି ଜଡ଼ିତ ଗୋଟେ ହରମୋନ୍, ଯେଉଁଟାକୁ ବି HSG HCG କୁହାଯାଏ। ସେ ହରମୋନ୍ ଯୋଗୁଁ ଆପଣଙ୍କର ଏଇସବୁ ସିମ୍ପଟମ୍ସ ହେଇଥାଏ। ବାନ୍ତି ହେଲେ ବା ବାନ୍ତି ଲାଗିଲେ ଖାଦ୍ୟ ଖାଇବାର ଇଚ୍ଛା ବା ଭୋକ ତାଙ୍କୁ ଲାଗେ ନାହିଁ। ଖାଦ୍ୟର ଟେଷ୍ଟ ଚେଞ୍ଜ ହୋଇଯାଏ। ଯେଉଁଗୁଡ଼ିକ ଜିନିଷ ତାଙ୍କର ଆଗରୁ ଭଲ ଲାଗୁଥିଲା, ତାର ଟେଷ୍ଟ ଟୋଟାଲି ଚେଞ୍ଜ ହେଇଯାଏ। ସେଥିପାଇଁ ସେ ଖାଇପାରନ୍ତିନି। ଡେ ଟୁ ଡେ ତାଙ୍କର କର୍ମ ବା ଆକ୍ଟିଭିଟିଜ୍ ହ୍ୟାମ୍ପର ହୁଏ। ଆଉ ଯେହେତୁ ଖାଇପାରନ୍ତିନି, ତାଙ୍କର ୱେଟ୍ ଲସ୍ ବି ହେଇଥାଏ। ବେଳେବେଳେ ଏତେ ସିଭିୟର ସିମ୍ପଟମ୍ ହୁଏ କି ସେମାନଙ୍କୁ ଆଡ଼ମିସନ୍ ନେବା ପାଇଁ ବି ପଡ଼ିଥାଏ, ଆଉ ଯାହାକୁ କି ଆମେ ଇଞ୍ଜେକ୍ଟେବଲ୍ସ ବା ଇଞ୍ଜେକ୍ସନ୍ସ ଦ୍ୱାରା ସେଟା ଠିକ୍ କରିଥାଉ। ଏସବୁ ସିମ୍ପଟମ୍ସ ଛଡ଼ା ଅନ୍ୟ ସିମ୍ପଟମ୍ସ ଗୁଡ଼ିକ ରହେ ଆପଣଙ୍କର ତଳି ପେଟରେ ବ୍ୟଥା ବା ଲୋୟର ଆବଡୋମେନ୍ ପେନ୍, ପରିସ୍ରା ସିମ୍ପଟମ୍ସ ଯେମିତିକି ବାରମ୍ବାର ପରିସ୍ରା ଲାଗିବା, ରାତିରେ ଅତ୍ୟଧିକ ପରିସ୍ରା ହେବା, ପରିସ୍ରା ଲାଗିବା ଯୋଗୁଁ ନିଦ ଭାଙ୍ଗିଯିବା, ଡିଷ୍ଟର୍ବ ହେବା, ପରିସ୍ରାରେ କିଛି ଜଳାପୋଡ଼ା ବା ପେନ୍। ଅନ୍ୟ ସିମ୍ପଟମ୍ ଗୁଡ଼ିକ ମଧ୍ୟରେ ଲୋ ବ୍ୟାକ୍ ପେନ୍ ବା ତଳି ଅଣ୍ଟା ତଳ ଭାଗଟା ସେଟା ପେନ୍ ହେବା, ଜଙ୍ଘ ଏସବୁରେ ପେନ୍, ଭଣ୍ଡା ଗୋଡ଼ରେ ପେନ୍, ଏସବୁ ମଧ୍ୟ ହେଇଥାଇପାରେ। ଯେତେବେଳେ ଏଇସବୁ ସିମ୍ପଟମ୍ସ ହୁଏ, ସେତେବେଳେ ତାଙ୍କର ଦୈନନ୍ଦିନ କାର୍ଯ୍ୟକ୍ରମ ବହୁତ ଆଫେକ୍ଟ ହେଇଥାଏ। ବଟ୍ ଏହି ସମୟରେ ଆପଣ ନିଜର ଗାଇନୋକୋଲୋଜିଷ୍ଟ ତାଙ୍କୁ ପରାମର୍ଶ କରି ତାର ବହୁତ ସରଳ ଉପଚାର ଥାଏ, ବହୁତ ମାଇନର ଟ୍ରିଟମେଣ୍ଟସ୍ ଥାଏ। ସେସବୁ ଟ୍ରିଟମେଣ୍ଟ ନେଇକରି ଆପଣ ଏଇସବୁ ସିମ୍ପଟମ୍ ସିଭିୟର ହେବା ଆଗରୁ ତାକୁ ସଲ୍ଭ କରିପାରିବେ। ଯେତେବେଳେ ଏଇସବୁ ସିମ୍ପଟମ୍ସକୁ ଟ୍ରିଟ୍ ନ କରା ହୋଇ ବହୁତ ସମୟ ପର୍ଯ୍ୟନ୍ତ ରଖାଯାଏ, ସେଗୁଡ଼ିକ ଧୀରେ ଧୀରେ ସିଭିୟରରୁ ଭେରି ସିଭିୟର ହେଇଥାଇପାରେ। କିଛିଟା ସିମ୍ପଟମ୍ସକୁ ଆମେ ନିଜ ଦୈନନ୍ଦିନ କାମରେ ମାନେ ଛୋଟ ଛୋଟ ଜିନିଷ କରି ବି ଆମେ ତାକୁ ହିଲ୍ କରିପାରିବା, ଯେମିତିକି ସ୍ମଲ୍ ଫ୍ରିକ୍ୱେଣ୍ଟ ମିଲ୍ସ ବା ଅଳ୍ପ ଖାଇବ ବଟ୍ ବହୁତ ଥର ଖାଇବ। ତା ଦ୍ୱାରା ଜିଆଇ ସିମ୍ପଟମ୍ସ ସେଗୁଡ଼ିକ ଆଭଏଡ଼ କରାଯାଇଥାଇପାରେ। ଫ୍ୟାଟି ବା ଅଏଲି ଫୁଡ଼୍ ଆଭଏଡ଼ କରିବା, ପାଣି ସଫିସିଏଣ୍ଟଲି ପିଇବା ଆଉ ଇଜିଲି ଡାଇଜେଷ୍ଟେବଲ୍ ବା ସହଜରେ ହଜମ ହୋଇପାରୁଥିବା ଖାଦ୍ୟ ଖାଇବା। ତା ସହିତ ଆକ୍ଟିଭ୍ ରହିବା, ୟୋଗା କିମ୍ବା ମାନେ ମଡରେଟ୍ ଏକ୍ସରସାଇଜ୍ ବା ହାଲକା ବ୍ୟାୟାମ କରିବା, ଏସବୁ ଦ୍ୱାରା ମଧ୍ୟ ଏସବୁ ସିମ୍ପଟମ୍ସ ଠିକ୍ ହୋଇପାରେ। ଲୋ ବ୍ୟାକ୍ ପେନ୍ ଏସବୁକୁ ହାଲକା ମସାଜ ସେସବୁ ଦ୍ୱାରା ବି ଠିକ୍ କରାଯାଇଥାଇପାରେ। ସୋ ଏଇଗୁଡ଼ିକ ହେଉଛି କିଛି କମନ୍ ସିମ୍ପଟମ୍ସ ଆଉ ପ୍ରୋବ୍ଲେମ୍ସ ଆକ୍ଚୁଆଲି କହିବାକୁ ଗଲେ ଇନ୍ ଅର୍ଲି ପ୍ରେଗନାନ୍ସି, ଯାହାର ବହୁତ ସରଳ ଉପାୟରେ ଉପଚାର ହେଇପାରିବ। ତେଣୁ ଆପଣ ନିଜ ଗାଇନୋକୋଲୋଜିଷ୍ଟ ତାଙ୍କର ପରାମର୍ଶରେ ଏସବୁର ଚିକିତ୍ସା କରିପାରିବେ। ଧନ୍ୟବାଦ।